କୁହନ୍ତୁ ସାର୍, ପଚାରନ୍ତୁ ପ୍ରଶ୍ନ।
ଡେଙ୍ଗା ହେବାର ରାଜ ହେଉଛି, ମୋର ଏଠି ପ୍ରଥମ ଗର୍ଲଫ୍ରେଣ୍ଡ ଅଛି ଆଉ ତିନିଟା ଗର୍ଲଫ୍ରେଣ୍ଡ ସିଆଡ଼େ ଅଛି। ଏମିତି ଧୋକା ଦେଲେ, ଏମିତି ଧୋକା ଦେଲେ, ମାନେ ଛାଁ ଛାଁ ଡେଙ୍ଗା ହେଇଗଲି, ଜାଣିପାରିଲିନି।
ନା।
ମୁଁ ଚିହ୍ନି ପାରୁନି।
ସାଙ୍ଗରେ ଚିହ୍ନି ପାରୁନି?
ନା ବା।
ଏବେ ଜଣେ ସ୍ୱପ୍ନା ଆଉ ଜଣେ ଲକି ବୋଲି।
ସ୍ୱପ୍ନା କିଏ, ଲକି କିଏ, ମୁଁ ଜମା ଜାଣିପାରିବିନି।
ମୁଁ କେମିତି ଜାଣିବି?
ଲକି ଯେ ଦେଖୁ ତା ମୁହଁ ଧଳା ହେଲା, ଆଉ ସ୍ୱପ୍ନା ଯେ ଦେଖୁ ତା ଓଠ ଗୋଲାପି।
ଏମିତି ଦେଖିବା କିଏ ସ୍ୱପ୍ନା, କିଏ ଲକି, ଟିକେ ଚିହ୍ନି ଦବା ଆଉ କଣ ଦେଖା। ଇଏ ହେଲା କିଏ?
ତୁ କହିବୁ ନା, ଇଏ ହେଲା ଲକି, ଦେଖେ ମୁହଁ ଧଳା, ତାକୁ ଦେଖୁନୁ, ଦେଖେ ମୁହଁ ଧଳା। ଆଉ ସ୍ୱପ୍ନା ଯେ ଜାଗା ଗୋଲାପି। ତା ଓଠ ପାଖ ଦେଖା ଆରେ ନା ଜଣେ ଲକି, ସ୍ୱପ୍ନା କିଏ?
ହେଲାନି।
ସ୍ୱପ୍ନା ଯେ ଲମ୍ବା ମୁହଁ, ଲକି ଯେ ଧଳା।
ଆରେ ଆରେ ଆରେ, ହଉ ଠିକ ଠିକ, ଚିନୁଆ କଥା କହ। ଚିନୁଆଟା ଥିଲା କେଡ଼ିକିଟି? ଚିନୁଆଟା ଥିଲା କେଡ଼ିକିଟି? ହଁ।
ଧୋକା ଦେଇତେ କରିଦେଲେ ଲମ୍ବା।
ଇଏ ମହାଶୟ ଆମର ଥିଲେ 2 ଫୁଟିଆ, ଏବେ ଜାଣିବା ତାଙ୍କ 4 ଫୁଟିଆ ହବାର ରାଜ।
ରାଜ କଣ କହ।
5 ଫୁଟିଆ, 4 ଫୁଟିଆ ନା?
ଭଲ ପାଇଲେ ଏଠି ମୋ ଲଭର ତିନି ଚାରିଟା ଅଛନ୍ତି। ପ୍ରଥମ ଲଭର ଏଠି ବଇଛି।
ବଇଛି ର ଡେ ମହାଶୟ ଦେଖେଇଲା ମୁଁ।
ଖାଲି ଧୋକା।
ହଉ ଠିକ ଅଛି, ହଉ।
ଚାରି ଜଣ ଲଭର ଚାରିଥର ଧୋକା ଦେଲେ ଲମ୍ବା ହେଇଗଲେ।
ଷ୍ଟପ୍ ଷ୍ଟପ୍, ହଁ।
ଝିଅମାନେ ଧୋକା ଦେଲେ ଲମ୍ବା ହେଇଯିବ।
ଲମ୍ବା ହେଇଗଲେ।
ମତେ ଏଇ ମତେ ଦିଅ ଧୋକା।
କଳା ହବା।
ର ର ର ର।
ଆରେ ସେ ଧୋକା ଦେଲେ ଯେତେବେଳେ ମୁଁ ଯାଇ ରାସ୍ତା ବିଲ ବାଡି ବୁଲିଲି। ସେଥିଲାଗି କଳା ହେଇଗଲା।
ଆଉ ଗୋରା ହେବା କେମିତି କହୁନୁ?
ଗୋରା ମାନେ ଝିଅ ପିଲା ପ୍ରପୋଜ କଲେ, ଆକ୍ସେପ୍ଟ କଲେ, ତଥାପି ସହି କଥା ହେଲେ ଗୋରା।
ର ର, ଭଲ କଥା ଶୁଣ।
ନା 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 ନା, ତୋ ଚେୟାର ତୁ ବସୁ, ତୋ ଚେୟାର ରହିଲା, ମୁଁ ବସିବି।
ଟିକେ ରୁହ, ଇଆଡ଼େ ଇଆଡ଼େ ପାଟି କଲ।
ଶୁଣୁ, ହଁ, ତୋ ଚେୟାର ନେଇଯା। ନା, ତୁ ତୋ ଚେୟାର ସେ ବସୁ, ମୁଁ ବସିବି ନା।
ମୁଁ ଧୋକା ଦେଲେ ମୁଁ କାଁ ଲମ୍ବା ହେଇନି? ଚାରିଟା ଝିଅ ମତେ ଧୋକା ଦେଲେ, ମୁଁ କାଁ ଲମ୍ବା ହେଲି? କଣ ଆଜ୍ଞା?
ଆମ ଦି ଭାଇଙ୍କର କମ୍ପିଟିସନ ଲାଗିବ।
ଏ ମୁଁ ଜାଣିନି।
ଧୋକା ଖାଇକି ଇଏ ଧୋକା ଖାଇକି।
ଚେୟାର ଏପଟକୁ ଦିଅ।
ମୁଁ ବି ମତେ ବି ଚାରି
ବା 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 ବା।
ନା ନା, ମୁଁ ଏଇଠି ଅଛି।
ହଁ, କୁହ ଆଜ୍ଞା, କୁହନ୍ତୁ ସାରେ, ପଚାରନ୍ତୁ ପ୍ରଶ୍ନ।
ଆପଣଙ୍କ ଡେଙ୍ଗା ହେବାର ରାଜ କଣ?
ଡେଙ୍ଗା ହେବାର ରାଜ ହେଉଛି, ମୋର ଏଠି ପ୍ରଥମ ଗର୍ଲଫ୍ରେଣ୍ଡ ଅଛି ଆଉ ତିନିଟା ଗର୍ଲଫ୍ରେଣ୍ଡ ସିଆଡ଼େ ଅଛି। ଏମିତି ଧୋକା ଦେଲେ, ଏମିତି ଧୋକା ଦେଲେ, ମାନେ ଛାଁ ଛାଁ ଡେଙ୍ଗା ହେଇଗଲେ, ଜାଣିପାରିଲିନି।
ସେ ତ ଟିମିଣା ହେଇଗଲା।
ମୋ ଝିଅ କହିଲାଣି ନା, ଆଉ ତ ଶୁଣି କହୁଛି ନା।
ଲଭ୍ ଆଉ ମୁଁ ଚାରିଟା ଝିଅ ଲଭ୍ କରିଛି। ଜଣେ ଏଠି ବଇଛି ଏଇ ପଛରେ, ଆଉ ଗୋଟେ ରହୁନା ଅଛି।
ହଁ, ହେଇ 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 ହେଇ।
ସେକେଣ୍ଡ ଆଉ ଜଣେ ବସିଛି ତଳେ।
ଏଇ ମୁଁ ନା ନା, ମୁଁ ନୁହଁ।
କଲେଜରେ ଥିଲା ଲକି ବୋଲି ଆଣ୍ଡ ଫୋର୍ ବୋଲି ସବିତା ନିକଟରେ ଲଭ୍। ମ୍ୟାରେଜ୍ କରିବି। ତାପରେ ଆଉ କେହି ହେଇନାହାନ୍ତି। ଆଉ ତା ବାହାଘର ପରେ କେତେ କିଏ ବି ଜାଣିନି।
ଇଏ ଭାଇ ଯୋଉ କହୁଛନ୍ତି, ମୁଁ ଧୋକା ଖାଇକି, ଚାରିଜଣ ଝିଅ ପାଖରୁ ଧୋକା ଖାଇକି ଡେଙ୍ଗା ହେଇଯାଇଛି।
ହଁ, କଳା ହବାର ରାଜ କଣ ପଚାର।
ଇଏ ଧୋକା ଖାଇଛି, ଦିଟା ଝିଅ କଣ କଲେ, ଜଣେ ବେକ ଧରିଛି, ତା ଗୋଡ଼ ଧରି ଏ ଦହି ବୁଲାନି ସେ ଲଗେଇ କୋଉଟା ଲମ୍ବା ହେଇଯାଇଛି ବାଡ଼େଇକିରି।
ଟାଣିଛନ୍ତି।
ମୁଁ ଯାଉଥିଲି, ଆସେ।
କୁଆଡ଼େ?
ଆଜିର ସ୍ପେଶାଲ ମସ୍ତି ତ ଏଇଠି ମୁଁ ଶେଷ କରୁଛି। ନିହାତି ଆପଣମାନେ ପାର୍ଟ 2ରେ ଦେଖିପାରିବେ ଆମର ବ୍ୟାଚ୍ ଫିଷ୍ଟିରେ ଆଉ କ'ଣ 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 ମସ୍ତି ହେଲା। ତ ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। Bye bye all.